ଘରକୁ ଆସିଲେ ଭଦ୍ରଲୋକ, କହିଲେ ଆପଣଙ୍କ ଘର ଭଡ଼ା ନେବୁ। ଭଲ ଭଲ କଥା କହି ଫସେଇ ଦେଲେ। ଆଉ ଏବେ ମୁଣ୍ଡ ପିଟୁଛନ୍ତି ଘର ମାଲିକ। କିଏ ଅସଲି କିଏ ନକଲି ଜାଣିବା ମୁସ୍କିଲ। ଘରକୁ ଆସିଲେ ନକଲି ଅଫିସର। ଗୁଗୁଲ ସର୍ଚ୍ଚ କଲେ ବି ମିଳିଲା କମ୍ପାନୀର ଠିକଣା। ୱେବସାଇଟ୍ ଥିଲା ନକଲି, ଠିକଣା ବି ଥିଲା ନକଲି। ସେହି ନକଲି ନମ୍ବରକୁ ଅସଲି ଭାବି ଫୋନ୍ କଲେ ଘର ମାଲିକ। କମ୍ପାନୀର ନକଲି ନମ୍ବରକୁ ଫୋନ୍ କଲାରୁ ସେମାନେ କହିଲେ ହଁ ଆମ କର୍ମଚାରୀ। ବିଶ୍ୱାସ ଜନ୍ମାଇ ନେଇଗଲେ 2 ଲକ୍ଷ। ଅଭିନବ ଉପାୟରେ ଠକେଇ। ବରଗଡ଼ରେ ଧରାପଡ଼ିଲେ 13 ଜଣ ନକଲି ଅଫିସର। Mahindra Sumit agri science limited କମ୍ପାନୀର ଅଫିସର କମ୍ପାନୀ ପାଇଁ ଘର ଭଡ଼ା ନେବା ଆଳ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିବା ଅଭିଯୋଗ ଆସିଛି। ବଡ଼ ବଡ଼ ପକ୍କା ଘର ଦେଖି ଘର ମାଲିକଙ୍କୁ ଭେଟି ଘର ଭଡ଼ା ପାଇଁ ଦେଉଥିଲେ ପ୍ରଲୋଭନ, ଆଉ ଠକି ନେଉଥିଲେ ଅଗ୍ରିମ ବାବଦରେ କମିଶନ ଟଙ୍କା।
ଆଜି ଆକ୍ଚୁଆଲି ଆମର ଗୋଟେ ଖବର ମିଳିଲା ଯେ ଆମର ଏଠି ଅଜୟ ରେଖାନୀ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ବରଗଡ଼ରେ। ତାଙ୍କର ଗୋଟେ 3 ଷ୍ଟୋରି ବିଲ୍ଡିଂ ଅଛି ନଦୀ ପଡ଼ାରେ। ସେ 3 ଷ୍ଟୋରି ବିଲ୍ଡିଂ ସେ ଚାହିଁଥିଲେ ଯେ ରେଣ୍ଟରେ ଦେବା ପାଇଁ। ରେଣ୍ଟ ଦେବା ପାଇଁ ସେ ତାଙ୍କର ମୋବାଇଲ ନମ୍ବର ଦେଇଥିଲେ, ପ୍ଲସ୍ ଟୁ ଲେଟ୍ ବୋଲି ଲେଖିଥିଲେ। ତାକୁ ଦେଖିକି ଗୋଟେ କଲର୍ ଫୋନ୍ କଲା ଯେ ମହିନ୍ଦ୍ରା କମ୍ପାନୀର କହିକିରି ଯେ ମୁଁ ତାର ବ୍ରୋକର ଅଛି ଆଉ ତମକୁ ସେ ଘରଟା କରେଇଦେବି ବୋଲି। ତାପରେ ଆଙ୍କ ଭିତରେ ସେ ଆଇଡେଣ୍ଟିଫାଇ କରିକି ତାପରେ ସେ ତାଙ୍କ ସାଙ୍ଗରେ ଆସିକି ଫ୍ରେଣ୍ଡସିପ୍ ଇଏ କରି ତାଙ୍କ ଦୋକାନକୁ ଆସିକିରି ତା ସାଙ୍ଗେ ଇଏ କରିକି ସେ ଘରଟାକୁ ରେଣ୍ଟ ନେବା ପାଇଁ ଲାଗିଥିଲା। କହିଲେ ଆମ କମ୍ପାନୀ ଲୋକମାନେ ଆସିବେ, ଆପଣମାନେ ସେ ଘରଟାକୁ କେତେରେ ଦେଇପାରିବେ? ଲାଷ୍ଟକୁ ସେ ଘରଟାକୁ ଏମାନଙ୍କୁ ଯାହା ରେଟ୍ ଛିଡ଼ିଲା 6,50,000ରେ। ଆଉ ସେ ଲାଷ୍ଟ 2 ଲକ୍ଷ ଟଙ୍କା ତାର ଇଏ କରିବା ପାଇଁ, ମାନେ ତାର ଯେଉଁ ବ୍ରୋକର ଚାର୍ଜ ନେବା ପାଇଁ କହିଲା। ଏବଂ କମ୍ପାନୀ ଲୋକଙ୍କୁ ବି ଡାକିଲା ସେ ଟାଇମ୍ରେ ଯେ କମ୍ପାନୀ ଲୋକ ଯେଉଁମାନେ ଆସିଥିଲେ ସେମାନେ ବି ସେଇ ଟାଇମ୍ରେ ଆସିକିରି, ମାନେ ଆକ୍ଚୁଆଲି ରିଏଲି କମ୍ପାନୀର ସେମିତି ଲୋକ କେହି ନାହାନ୍ତି, ଏମାନେ ଫେକ୍ରେ ହେଇକିରି ଗୋଟେ 13 ଗ୍ରୁପ୍ ଅଛନ୍ତି ମେମ୍ବର। ସେ 13 ଗ୍ରୁପ୍ ଯାକ ଆସିକିରି କମ୍ପାନୀ ଲୋକ ହିଁ ତା ପାଖକୁ ଯାଇଥିଲେ। ତାର ଡାଉଟ୍ ହେଲା ଯେ ଇଏ ଯେଉଁ ରେଟ୍ କହିଲା ସେ ଲୋକମାନେ ସେଥିରେ ରାଜି ହେଇଗଲେ। ତାପରେ ଇଏ କମ୍ପାନୀର ୱେବସାଇଟ୍ ଯେତେବେଳେ ଦେଖିଲା, ୱେବସାଇଟ୍ରେ ଫୋନ୍ କଲାକୁ ସେଥିରେ ମୁମ୍ବାଇର ନମ୍ବର ଅଛି, ସେ ଲ୍ୟାଣ୍ଡ ନମ୍ବର ଅଛି। ଲ୍ୟାଣ୍ଡ ନମ୍ବର କଣ୍ଟାକ୍ଟ କଲା ପରେ ବି ସେମାନେ ସେଠୁ ବି ମେଲ୍ ଆସିଲା, କନଫର୍ମେସନ୍ ମେଲ୍ ଯେ କମ୍ପାନୀ ଜେନୁଇନ୍ ଅଛି। କିନ୍ତୁ ଇଣ୍ଟରେଷ୍ଟ ଜଣାପଡ଼ିଲା ସେ ମେଲ୍ଟା ବି ଏମାନେ ଅପରେଟ୍ କରୁଥିଲେ, ପ୍ଲସ୍ ସେ ଲ୍ୟାଣ୍ଡ ନମ୍ବର ବି ଆଙ୍କ ପାଖକୁ ଡାଇଭର୍ଟ କରେଇଥିଲେ, ସବୁ କନିଙ୍ଗଲି କରେଇଥିଲେ। ଏ ଗ୍ରୁପଟା ଆମେ ଧରିଲୁ। ଏ ଗ୍ରୁପକୁ ଇଣ୍ଟରେକ୍ସନ୍ କଲା ପରେ 13 ଗ୍ରୁପରୁ ଏମାନେ ବରଗଡ଼ର ଗୋଟେ ହୋଟେଲରେ ରହୁଥିଲେ ଲାଷ୍ଟ 3 ଡେଜ୍ ହେଲାଣି। ପ୍ଲସ୍ ଆଙ୍କଠୁ ଯେଉଁ 2 ଲାକ୍ସ ରୁପିଜ୍ ନେଇଥିଲେ ଠକିକିରି, ସେ 2 ଲାକ୍ସ ରୁପିଜ୍ରୁ କିଛି ମାନେ କିଛି ଖର୍ଚ୍ଚ କରିଥିଲେ ଆଉ ସବୁ ରିକଭରି ହେଇଗଲା। ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ। ପ୍ଲସ୍ ତାଙ୍କର ମେନ୍ ଯେତେ ଲୋକଙ୍କୁ ଆମେ ରିମାଣ୍ଡ ଆଣିକିରି ଆଉ ଯୋଉଠି ଯଦି କରୁଛନ୍ତି ଦେଖିବୁ। ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ବହୁତ ଜାଗାରେ କନଫେସ୍ କରିଛନ୍ତି, ଯୋଉଠି କରିଛନ୍ତି ତାଙ୍କ ଡାଟା ବି ଆମକୁ ଦେଇଛନ୍ତି।
ବରଗଡ଼ ସହରର ଏକ ହୋଟେଲରୁ ପଶ୍ଚିମବଙ୍ଗ ରାଜ୍ୟର 13 ଜଣ ନକଲି କମ୍ପାନୀ ଅଫିସକୁ ଠକେଇ ଘଟଣାରେ ଗିରଫ କଲା ବରଗଡ଼ ପୋଲିସ। ଅଭିଯୁକ୍ତଙ୍କ ପାଖରୁ 23ଟି ମୋବାଇଲ, 1,95,640 ଟଙ୍କା, କାର୍, 4ଟି ଲ୍ୟାପଟପ୍, ବ୍ୟାଚ୍ ମେସିନ୍, ନକଲି ଆଇଡି କାର୍ଡ, ବିଭିନ୍ନ କାଗଜପତ୍ର, ଡାଏରୀ ଆଦି ଜବତ କରିଛି ପୋଲିସ।
ଲଣ୍ଡନ ବଡ଼ ବଡ଼ ଘର ଅଛି, ମଲ୍ ଅଛି, ସେଇଗୁଡ଼ା ସେମାନେ ଚାହୁଁଛନ୍ତି। ଆମେ କମ୍ପାନୀର ବ୍ରୋକର ହିସାବରେ, ଥାର୍ଡ଼ ପାର୍ଟି ହିସାବରେ ଆସୁଛନ୍ତି। ଆଉ ଆସିଲା ପରେ ହାଉସ୍ ଓନର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛନ୍ତି ଯେ ଆମେ ଘରଟାକୁ ନେବୁ ଆଉ ଆମର କମ୍ପାନୀର କିଛି ଲୋକ ଆସିବେ ଦେଖିବା ପାଇଁ, ସେମାନେ ସାଟିସ୍ଫାଇଡ଼ ହେଲା ପରେ ଆମେ ଘରଟା ନେବୁ। ଇନ୍ the mean time ସେମାନେ କ'ଣ କରୁଛନ୍ତି, ଏ କମ୍ପାନୀର ଲୋକ ଯେଉଁମାନେ, ସେମାନେ ତାଙ୍କର ଲୋକ ସବୁ, ସେମାନେ ତାପରେ ପଛେ ଆସନ୍ତି କାରରେ ଆସିକିରି ସେମାନେ ସେ କମ୍ପାନୀ ଲୋକ ହିସାବରେ ଏମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତି। କଥାବାର୍ତ୍ତା କଲା ପରେ ରେଟ୍ ଫିକ୍ସ ହୁଏ। ରେଟ୍ ଫିକ୍ସ ହେଲା ପରେ ଏମାନେ ଇନିସିଆଲି ବ୍ରୋକିଂ ଚାର୍ଜ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଯାହା ତାଙ୍କ ଡିମାଣ୍ଡ ହେଲା ସେଟା ନେଇଯିବେ, ଆଡଭାନ୍ସ ନେଇଯାଆନ୍ତି। ତାପରେ ସେଠୁ ପଳେଇ ଯାଆନ୍ତି। ତାମାନେ ସେଠି କମ୍ପାନୀ ତ କିଛି ଏକ୍ସଚେଞ୍ଜ ନାହିଁ, କିଛି ନାହିଁ, ସେମାନେ ସେଠୁ ପଳେଇ ଯାଆନ୍ତି। ଆମକୁ ଯିଏ କମ୍ପ୍ଲେନର ଅଶୋକ ଖେମାନି ଦେଲେ, ମାନେ ବରଗଡ଼ର ନଦୀପଡ଼ା, ସେ ତାଙ୍କର ଆକ୍ଚୁଆଲି ଗୋଟେ ଅଛି ସୋରୁମ୍ ଅଛି ଆପଣଙ୍କର ବରଗଡ଼ରେ ଆମ୍ବାପାଲିରେ। ତାଙ୍କୁ ଏମାନେ ଇଏ କରି ତାଙ୍କଠୁ ବି 2 ଲକ୍ଷ ଟଙ୍କା ନେଇଯାଇଥିଲେ। ତାଙ୍କୁ ଯେତେବେଳେ ରେଟ୍ରେ ଏମାନେ ସେ ଯାହା ଚାହିଁଲେ, he was expecting 4 lakh something, କିନ୍ତୁ 6 ଲାଖ ସମଥିଙ୍ଗ କହିଲେ ସେମାନେ ରାଜି ହେଇଗଲେ। ତା ଡାଉଟ୍ ହେଲା। ଡାଉଟ୍ ହେଲା ପରେ ପୋଲିସ ଖବର ଦେଇଥିଲା ଯେ ଆମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମ ଟାଉନ୍ ଥାନା ଆଇଆଇସି ଗୋଟେ ଟିମ୍ କରିକିରି ଏମାନଙ୍କୁ ଚଢ଼ାଉ କରିକିରି ଆମେ ବରଗଡ଼ ଟାଉନ୍ ଗୋଟେ ହୋଟେଲ ସେମାନେ ଆଟ୍ ଟାଇମ୍ ଏକ୍ସପେକ୍ଟିଂ ଧରା ହେଇଗଲା। ସେମାନେ ଅଲରେଡ଼ି 7ଟା ରୁମ୍ ବୁକ୍ କରିଥିଲେ। ସେଇ 7ଟା ରୁମ୍ ବୁକ୍ କଲା ପରେ ସେମାନଙ୍କଠୁ 1,95,000 ସମଥିଙ୍ଗ ଆମେ ସିଜର ବି କରିଦେଲୁ ପଇସାଟାକୁ। ଲୋକଙ୍କୁ ଧରା ହେଲା। ଧରା ହେଲା ପରେ ତାଙ୍କ ଇଣ୍ଟରୋଗେସନରେ ସେମାନେ କନଫେସ୍ ଯାହା ଯାହା କରୁଛନ୍ତି, ଆମେ ସବୁ ଇଣ୍ଟରୋଗେସନ ରଖୁଛୁ। ସବୁ ତ କହିବା ଠିକ୍ ହେବନି। ଆଉ ବର୍ତ୍ତମାନ ତାଙ୍କର ଆହୁରି ଇନଭଲଭମେଣ୍ଟ କୋଉଠି ଓଡ଼ିଶାରେ ଅଛି ସେଟା ଆମେ ବାହାର କରୁଛୁ।
ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଅଧିକାଂଶ ପଶ୍ଚିମବଙ୍ଗର। ଏଭଳି ଘର ଭଡ଼ାର ଚକମା ଦେଇ କେତେ ଜଣଙ୍କୁ ଚୂନ ଲଗାଇଛନ୍ତି ଯାଞ୍ଚ କରୁଛି ପୋଲିସ। ବରଗଡ଼ରୁ ରଞ୍ଜନ କୁମାର ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।